ବଳି ନକର ଅଳି, କାଲି ଆଣିଦେବି ସରୁ ଚକୁଳି। ଏ ଗୀତ ବୋଲୁଛନ୍ତି ଶ୍ରୀମନ୍ଦିର ସେବାୟତ ଘରର କୁମାରୀ କନ୍ୟା। ଶ୍ରୀମନ୍ଦିର ସେବାୟତ ସମ୍ପ୍ରଦାୟରେ ନେତପିଲା ଏକ ସ୍ୱତନ୍ତ୍ର ପର୍ବ ଭାବେ ପାଳନ କରାଯାଏ। ଶାରଦୀୟ ଦୁର୍ଗାପୂଜା ଅବସରରେ ସେବାୟତ କୂଳର କୁମାରୀ କନ୍ୟାମାନେ ପାରମ୍ପରିକ ବେଶ ଓ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇ ମାର୍କଣ୍ଡେୟ ପୁଷ୍କରଣୀକୁ ଆସି ହର ପାର୍ବତୀଙ୍କୁ ବେଶ୍ ନିଷ୍ଠାର ସହ ପୂଜା ଅର୍ଚ୍ଚନା କରିଥାନ୍ତି। ନେତ ପିଲାମାନେ ଉତ୍ତମ ବରପ୍ରାପ୍ତି ପାଇଁ ବ୍ରତ କରିବା ସହିତ ନିଜ ସମ୍ପର୍କୀୟ ଓ ବନ୍ଧୁବାନ୍ଧବଙ୍କ ଘରକୁ ଏହି ଅବସରରେ ବୁଲିଯିବାର ବିଧି ରହିଛି।
ବଳି ବଳି ନକର କରି କାଲି ଆଣିଦେବି ସଚକୁଳି, ସଚକୁଳି ଉପରେ ମୋ ଧୂପ କଟିଲେ ରାଜାଙ୍କ ବୋଉ, ରାଜାଙ୍କ ବୋଉ ଯେ ବଳ ବିନ୍ଧାଣି ଟେକି ଧରିଥିଲେ ସପଟ ଫେଣି ଅଇନ କଲେ ମଇନ କଲେ ମୁଣ୍ଡ ପଟି କଲି ସ୍ନାନ କଲେ ନିଆଁ ଟିକେ ମାଗିଗଲି ନନ୍ଦ ସୁତ ଘର।
ଦୁର୍ଗା ପୂଜା ସମୟରେ ଇଏ ପୂଜାଟି ହୁଏ। ଗୋଟିଏ ମାସ ଘରେ ପୂଜା କରନ୍ତି, ଆଇଁଷ ଗୁଣ୍ଡ ଖାଇବେନି କିମ୍ବା ଚାରିଧାରରେ ରହିବେ। ରହିକି ଛୋଟ ପିଲା ତାଙ୍କୁ ଯାହା ଯେମିତି ରଖିବ ସେ ସେମିତି ରହିବେ। ପରମ୍ପରା ଆମର ରହିଛି କ'ଣ, ଭଲ ଘର ଭଲ ବର ପାଇବେ, ଏତିକି ପାଇଁ ସେ କରନ୍ତି, ହରଗୌରୀ ପୂଜା କରନ୍ତି।
ଯୁଗ ଆଧୁନିକ ଆଡ଼କୁ ଗତି କରୁଥିଲେ ମଧ୍ୟ ଶହ ଶହ ବର୍ଷ ପୂର୍ବରୁ ପାଳିତ ହୋଇ ଆସୁଥିବା ଏହି ପର୍ବ ଏବେ ମଧ୍ୟ ସେବାୟତ ପରିବାରଗୁଡ଼ିକରେ ପରମ୍ପରା ମୁତାବକ ଚାଲି ଆସୁଛି। ଏ ବିଶେଷ ପର୍ବରେ ସେବାୟତ କୂଳର କିଶୋରୀ କନ୍ୟାମାନଙ୍କୁ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷିତ କରାଯାଏ। ପରେ ମାର୍କଣ୍ଡେୟ ପୁଷ୍କରଣୀଠାରେ ଏହି ପୂଜା ଅର୍ଚ୍ଚନା କରାଯାଇଥାଏ। ହର ପାର୍ବତୀଙ୍କୁ ସନ୍ତୁଷ୍ଟ କରିବା ପାଇଁ 21 ଦିନ ଧରି ବଳି ପୂଜା କରିଥାନ୍ତି ଏହି କନ୍ୟାମାନେ। 21 ଦିନର ଶେଷ ଦିନମାନଙ୍କରେ ପାରମ୍ପରିକ ବେଶ ସହ ବିଭିନ୍ନ ଅଳଙ୍କାରରେ ନିଜକୁ ସଜାଇଥାନ୍ତି କନ୍ୟାମାନେ। ଯାହାପରେ ମାର୍କଣ୍ଡେୟ ପୁଷ୍କରଣୀକୁ ଯାଇ କୂଳରେ ବସି ବଡ଼ ନିଷ୍ଠାର ସହିତ ପୂଜା ଅର୍ଚ୍ଚନା କରିଥାନ୍ତି। ତେଣୁ ଏହି ଅବସରରେ ନେତ ପିଲାମାନେ ବଳି ଗୀତ ଗାନ କରିବାର ପରମ୍ପରା ରହିଛି।
ବଳିରେ ବଳି ନକର କରି କାଲି ଆଣିଦେବି ସରୁ ଚକୁଳି, ସରୁ ଚକୁଳି ଯେ ଉପରେ ମହୁ ଧୂପ କଟିଗଲେ ରାଜାଙ୍କ ବୋହୂ, ରାଜାଙ୍କ ବୋହୂ ଯେ ବଡ଼ ବିନ୍ଧାନି ଟେକି ଧରିଥିଲେ ଶପଥ ହେଣି ଐନ କଲେ କି ବଇନ କଲେ ମୁଣ୍ଡ ପୋତି କରି ସାହାନ କଲେ ନିଆଁ ଟିକେ ମାଗିଗଲି ନନ୍ଦସୁତ ଘର। ନନ୍ଦମାନେ ବସିଛନ୍ତି ଗମ୍ଭୀରା ଭିତର। କି ହାଣ୍ଡି ଧଉଛୁ ରାଧା ହାତେ ନାହିଁ କଳା, କି କୋଷା ପାଚୁ ରାଧା ନାଗେଶ୍ୱରୀ ଫୁଲ, ସେଇ ନାଗେଶ୍ୱରୀ ଫୁଲ 100 ଟଙ୍କା ମୂଲ, ହାତ ଦେବି ଛତ ଦେବି ଝିଅ ଦେବି ଜମା।
ଆମର ଏଇ ପରମ୍ପରା ବଞ୍ଚିତ, ଆମେ ସହଯୋଗ କରୁଛୁ। ଆମର ବି ପରମ୍ପରା ବଞ୍ଚିକି ରହିଛି, ରହିବ ମଧ୍ୟ। ଆମ ପିଲାମାନେ ବର ପାଇବା ପାଇଁକା ପୂର୍ବ ଇଏରୁ ପରମ୍ପରାରେ କରନ୍ତି। ଆଉ
ଆଶ୍ୱିନ ମାସର ପଞ୍ଚମୀ, ଷଷ୍ଠୀ ଓ ସପ୍ତମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ସ୍ୱତନ୍ତ୍ର ଆଭୂଷଣ ଏବଂ ବସ୍ତ୍ରରେ ଭୂଷିତ ହୋଇ ସେବାୟତ ସମ୍ପ୍ରଦାୟର ନେତପିଲାମାନେ ବିଭିନ୍ନ ପ୍ରକାର ଫଳ, ପାଣିକଖାରୁ, ଜହ୍ନି, ପରିବା ଓ ଗୁଆ ଆଦି ଅର୍ପଣ କରି ପୂଜା କରନ୍ତି। ଏହି ପର୍ବରେ ସେବାୟତଙ୍କ ଘରଗୁଡ଼ିକ ବେଶ୍ ଉତ୍ସବମୁଖର ହୋଇଉଠିଥାଏ। ତେବେ କାହିଁ କେଉଁ କାଳରୁ ଶ୍ରୀକ୍ଷେତ୍ରରେ ଏଭଳି ନିଆରା ପରମ୍ପରା ପାଳିତ ହୋଇଆସୁଛି ସେବାୟତଙ୍କ କୂଳରେ।
ମାନେ ଘରେ ତ ଗୋଟେ ମାସ ପୁରା ଆମର ଚଳପଞ୍ଚଳ ଚାଲେ, ପୂର୍ଣ୍ଣିମାଠୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଆଉ ଛୋଟ ପିଲା ହେବାକୁ ବହୁତ ଖୁସି ଲାଗୁଛି ଆମକୁ, ଦେଖିଲେ ବି ତାଙ୍କ ମନ ଖୁସି ଲାଗୁଛି। ଏଇଟା ଖାଲି ଆମ ସେବାୟତ ପରମ୍ପରାରେ ଅଛି, ଆଉ କେଉଁଠି ନାହିଁ। ଏଇଟା ବାପ ଭାଇଙ୍କ ପାଇଁ ଆଉ ଭଲ ଘର ଭଲ ବରଟିଏ ପାଇବା ପାଇଁ କରନ୍ତି।
ପୁରୀରେ ସ୍ୱତନ୍ତ୍ର ଭାବରେ ଗୋଟିଏ ପରମ୍ପରା ରହିଛି, ନେତ ପିଲା ପରମ୍ପରା। ପୁରୀର ଯେଉଁ ସେବକ ସମ୍ପ୍ରଦାୟର କନ୍ୟାମାନେ ଅଛନ୍ତି, ସେ କନ୍ୟାମାନଙ୍କର ଏହି ନେତପିଲା ପରମ୍ପରା ବହୁ ପ୍ରାଚୀନ କାଳରୁ ପ୍ରଚଳିତ ହୋଇ ଆସୁଛି। ଉତ୍ତମ ବରପ୍ରାପ୍ତି ପାଇଁ ଅନୁଢ଼ା କନ୍ୟାମାନେ ଏହି ନେତପିଲା ରୂପରେ ସଜ୍ଜିତ ହୋଇଥାନ୍ତି। ଭାଦ୍ର ମାସ ପୂର୍ଣ୍ଣିମା ଠାରୁ ଆରମ୍ଭ କରି 20 ଦିନ ପର୍ଯ୍ୟନ୍ତ ସେମାନେ ଗୌରୀ ଦେବୀଙ୍କୁ ପୂଜା ଆରାଧନା କରିଥାନ୍ତି ଘରେ। କିନ୍ତୁ ଆଶ୍ୱିନ ଶୁକ୍ଳ ପଞ୍ଚମୀ ଠାରୁ ଆରମ୍ଭ କରି ଅଷ୍ଟମୀ ପର୍ଯ୍ୟନ୍ତ 4 ଦିନ ଧରି ମାର୍କଣ୍ଡ କୂଳକୁ ଆସନ୍ତି ଏବଂ ମାର୍କଣ୍ଡ କୂଳରେ ଗୌରୀ ଦେବୀଙ୍କୁ ପୂଜା କରନ୍ତି ଏବଂ ସେଠାରେ ସେ 4 ଦିନ ପର୍ଯ୍ୟନ୍ତ ପୂଜା କରିବା ପରେ ଅଷ୍ଟମୀ ତିଥିରେ ବ୍ରତକୁ ଉଦଯାପନ କରିଥାନ୍ତି।
ପ୍ରଭୁ ଶିବଙ୍କୁ ପାଇବା ଉଦ୍ଦେଶ୍ୟରେ ମା ପାର୍ବତୀ ଏହି ପୂଜା କରିବାର ବିଶ୍ୱାସ ରହିଥିବାରୁ ଏହାକୁ ଅନୁସରଣ କରି ଶିବଙ୍କ ଭଳି ସ୍ୱାମୀ ପାଇବା ପାଇଁ ସେବାୟତ ଘରର କୁଆଁରୀ କନ୍ୟାମାନେ ନେତ ପିଲା ଭାବେ ଏହି ପର୍ବ ପାଳନ କରିଥାନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।